ଗଣିତ କାର୍ଯ୍ୟ ପୁସ୍ତିକା ବି ସରିଗଲା, ଦେଖାଅ, ଥମ୍ସ ଅପ୍। ଏବେ ଆମେ କ'ଣ କରିବା? ଲାଇବ୍ରେରୀ ବହି ପଢ଼ିବା। କ'ଣ କରିବା? ଲାଇବ୍ରେରୀ ବହି ପଢ଼ିବା। ତମେ ମାନେ ବି ଶୁଣିବ, ସମସ୍ତେ ଚୁପଚାପ ଶୁଣିବ। ତମ ନାଁ କ'ଣ କୁହ? ହଁ, ତମେ କୋଉ ଶ୍ରେଣୀ? ହଁ, ତମେ କୋଉ ଲାଇବ୍ରେରୀ ବହିର ନାଁ କ'ଣ କୁହ? ଜହ୍ନ, ହରେ ନ ଫଳା, ଜହ୍ନର
ଜହ୍ନର ଉପହାର।
ଜହ୍ନର ଉପହାର ବହିଟା ସେ ଆଜି ପଢ଼ିବେ। ଏ ଆଦିତ୍ୟ, ଶୁଣିବା। ଆଦିତ୍ୟ, ଶୁଣିବା। ହଁ, ଏମିତି ଧରିବ, ଧରିକି ମୋଡ଼ିଦେବ, ମୋଡ଼ିକି ହାତ ରଖିକି ପଢ଼ିବ ଏମିତି। ଆମେ
ଆମେ ସମସ୍ତେ ଦଶହରା ମେଳ ଦେଖିବାକୁ ମେଳା ଦେଖିବାକୁ ଗଲୁ।
ମେଳା, ମେଳା। ଗଲୁ। ତାପରେ କ'ଣ ହେଲା ଶୁଣ ମଧୁସ୍ମିତା, ଶୁଣ ମଧୁସ୍ମିତା।
ସଉକିଆ ଚଷମା କିଣିଦେଲେ। ମା ମୋ ପାଇଁ
ତମେ ଏପଟେ ଠିଆ ହବ, ତମର ଅନ୍ଧାର ହଉଛି। ହଁ, ଏପଟେ ଠିଆ ହବ। ହଁ।
ମୋ ପାଇଁ ଚିକି ମିକିଆ ନୀଳ ଟୋପି କିଣିଦେଲେ।
ଆଉ?
ଆଉ ମୁନିକୁ
ମୁନିକୁ ମିଳିଲା ଟଫି।
ଟୋପି।
ଦେଖ, ଟଫି, ଟଫି, ଟଫି ମାନେ ଚକୋଲେଟ। ଦେଖ, ମୁନିକୁ ଟଫି ମିଳିଛି, ତାକୁ ଚିକମିକିଆ ଟୋପି ମିଳିଛନ୍ତି, ନୀଳ ଟୋପି କିଣି ଦେଇଛନ୍ତି। ଦେଖୁଛ ବାପା ସଉକିଆ ଚଷମା ୟାକୁ ଚିଣ୍ଟୁକୁ ଦେଲେ ସଉକିଆ ଚଷମା। ଚିଣ୍ଟୁକୁ କ'ଣ ଦେଲେ? ସଉକିଆ ଚଷମା। ଆଉ ମୋ ପାଇଁ କ'ଣ କିଣିଲେ? ନୀଳ ଟୋପି। ଆଉ ମୁନି ପାଇଁ କ'ଣ କିଣିଲେ? ଟଫି, ଟଫି। ଦଶହରା ମେଳା ଦେଖିବାକୁ ସେମାନେ ଯାଇଛନ୍ତି। ତାପରେ ପଢ଼ିବା। ମୋ ପାଇଁ ମାନେ ଅଙ୍କିତା ପାଇଁ। ଅଙ୍କିତା ପଢ଼ୁଛି ମାନେ ସେ ମୋ। ହଁ, ଘରକୁ
ଘରକୁ ଯିବା ବେଳକୁ ବେଳେ ଜୋରରେ ପବନ
ବେଳେ ବହିଲା।
ସିଏ ମୋ ଟୋପି ଉଡେଇ
ଉଡ଼େଇ ନେଲା। ଦେଖ, ଦେଖ, ଚିତ୍ର ଦେଖ ସମସ୍ତେ ତାର ଟୋପି। ଆଦିତ୍ୟ, ଚିତ୍ର ଦେଖ, ଟୋପି କେମିତି ଉଡ଼େଇ ନେଉଛି ଦେଖୁଛ? ପବନ ଦେଖିବ, ଦେଖିବ, ଦେଖିବ।
ମୋ ଟୋପି ଯାଇ ଗୋଟେ ପୁରୁଣା
ଓସ୍ତ, ଓସ୍ତ।
ଓସ୍ତ ଗଛରେ ଡାଳରେ ଲଟକି ଗଲା।
ଡାଳରେ। କୋଉଠି ଅଟକିଗଲା? ଓସ୍ତ ଡାଳର, ଓସ୍ତ ଗଛର ଡାଳରେ ଲଟକି ଗଲା। ତାପରେ କ'ଣ ହେଲା? ଜଲ୍ଦି ଜଲ୍ଦି ପଢିଦିଅ, ଜଲ୍ଦି ଜଲ୍ଦି ପଢିଦିଅ। ମାମା ଦେଖି। ହଁ, ଏପଟେ, ଏପଟେ, ଏପଟେ। ହଁ, ମୁଁ
ମୁଁ ବହୁତ କାନ୍ଦିଲି।
ହଁ, ମୁଁ ବହୁତ କାନ୍ଦିଲି।
ରାତିରେ ଖାଇଲି ନା।
ଖାଇଲିନି ବି। ରାତିରେ ସେ ଦେଖ, ଚଷମା ପିନ୍ଧିଛି ଚିଣ୍ଟୁ, ଇଏ ଟୋପି ହଜିଗଲା, ତେଣୁକରି ସେ କାନ୍ଦିଲା, ରାତିରେ ଖାଇଲା ନାହିଁ। ଡେରି ଡେ। ହଁ, ଆସ, ଆସ।
ଡେରି ରାତିରେ
ଡେରି ରାତିରେ ଜହ୍ନ ଉଇଲା।
ଜହ୍ନ ଉଇଲା।
କଣ?
ଉଇଲା। ସିଏ ପୁରୁଣା ଓସ୍ତ ଗଛରେ ମୋ ଟୋପିକୁ ଦେଖିଲା।
ଓସ୍ତ ଦେଖ, ଜହ୍ନ ଉଇଲା, ଜହ୍ନ ଉଇକି ଦେଖ, ଓସ୍ତ ଗଛରେ ଦେଖିଲା ଟୋପିକୁ, ଜହ୍ନକୁ। ଜହ୍ନ ଏଠି ଅଛି ତ ଟୋପିକୁ ଦେଖୁଛି। ତତେ ସବୁ ଦେଖାଯାଉଛି। ମାମା ବସ ତୁ, ବାପା ବ। ହଁ, ବ। ହଁ, ତାପରେ ଜହ୍ନ।
ଜହ୍ନ ଓ ଜହ୍ନ ମୋ ଟୋପି ପିନ୍ଧିଲା ଆଉ ଖୁସିରେ ହସିଦେଲା।
ଜହ୍ନ ମୋ
ମୁଁ
ବି ହସିଲି। ଜହ୍ନ ମୋର ଟୋପି ପିନ୍ଧିକି ଖୁସିରେ ହସିଦେଲା, ମୁଁ ବି ହସିଲି। ସେ କହୁଛି ମୁଁ ବି ହସିଲି। ଅଙ୍କିତା ବି ହସିଲା। ଅଙ୍କିତା ବି ପିଲାଟି। ହଁ, ପରଦିନ ସ୍କୁଲ ପରେ
ପରଦିନ ସ୍କୁଲ ପରେ ମା ମୋତେ ନୂଆ ଚକମକିଆ
ଚକମକିଆ ଲାଲ। ଲାଲ, ହଁ।
ଟୋପିଏ ଦେଲେ। ଜହ୍ନ ପଠେଇଛି କହିଲେ।
ପଠେ ମା କହିଲେ। ଦେଖ, ଗୋଟେ ଲାଲ ଟୋପି ମା ତାକୁ ଦେଇଛନ୍ତି। ହେଲା, ଦେଖ, ଲାଲ ଟୋପି ଦେଇଛନ୍ତି। କହିଲେ କି ଏଇଟା ଜହ୍ନ ତୋ ପାଇଁ ପଠେଇଛି ବୋଲି। ନିଅ, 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 ନିଅ। ସତରେ ଜହ୍ନ ପଠେଇଛି ନା କ'ଣ? ହୁଁ, ବଢିଆ ଗପଟା ଅଛି ନା? ବଢିଆ ଗପ କି ନାଇଁ? ତାପରେ ପଢ, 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 ଏଇଠି ପଢ। ସେଇ ରାତିରେ
ସେଇ ରାତିରେ ଜହ୍ନ ଆଉ ମୁଁ
ଦୁହେଁ ଏମିତି ଠିଆ। ହଁ।
ନିଜର ଟୋପି ପିନ୍ଧିଲୁ ଆଉ ହସିଲୁ।
ଆମେ?
ଆମେ ଖୁସି ଥିଲୁ।
ଦେଖ, ଜହ୍ନ ନୀଳ ଟୋପି ପିନ୍ଧିଛି ଆଉ ଇଏ ତାର ନାଲି ଟୋପି ପିନ୍ଧିଛି। ଦି ଜଣ ଖୁସି ହଉଛନ୍ତି। ଆପଣଙ୍କ
ଆପଣଙ୍କର ମତ?
କଣ ମତ? ସୂର୍ଯ୍ୟଙ୍କର କଣ?
ସୂର୍ଯ୍ୟଙ୍କର କଣ ଟୋପି ଦରକାର?
ସେ ପଚାରୁଛି, ଆରେ ସୂର୍ଯ୍ୟଙ୍କର ଟୋପି ଦରକାର କି? ଓ ଖୋଲ ଖୋଲ, ମୋର ହାତ ବନ୍ଦ ଅଛି ପୁରା। ହଁ, ତାପରେ ଏଇଟା ଶେଷ ପଢ଼ ପଢ଼ ଟିକିଏ।
ଟିକିଏ ଖୋଜନୁ।
ଖୋଜନ୍ତୁ, ଅନ୍ତ ଏଇଟା ଅନ୍ତର ହସୁ।
ଖୋଜନ୍ତୁ, ଆଜି ମୁଁ କେଉଁ ଟୋପି ପିନ୍ଧିଛି?
ଦେଖ, ଏଇଟା କୋଉ ଟୋପି ପିନ୍ଧିଛି ସେ? କୋଉଟା ପିନ୍ଧିଛି?
ନାଲି।
ନାଲି ଟୋପି ପିନ୍ଧିଛି। ସରିଲା। ସମସ୍ତେ ଅଙ୍କିତାକୁ ତାଳି ଦିଅ, ବଢିଆ ପଢିଲେ। ଶୁଣ ସମସ୍ତେ, ଦିନେ ସମସ୍ତଙ୍କର ପାଳି ପଡ଼ିବ। ଆଜି ଅଙ୍କିତା ପଢିଲେ, ଆଦିତ୍ୟ ପଢିଥିଲେ, ବର୍ଷା ପଢିଥିଲେ, ଆଉ କିଏ ସୋହିନୀ ବି ପଢି ସାରିଛନ୍ତି। ଆଜି ଅଙ୍କିତାଙ୍କର ପାଳି।